ରେଡ୍ ବେଳେ ପୋଲିସ ଉପରକୁ ଆକ୍ରମଣ। ସାବରଙ୍ଗ ଥାନା ଅନ୍ତର୍ଗତ ଇଚ୍ଛାପୁରରେ ଥିବା ମାମାଲି ହୋଟେଲ ଦୀର୍ଘ 10 ବର୍ଷ ହେବ ହୋଟେଲରେ ଓ ତାଙ୍କ ଘର ପାଖରେ ଚୋରା ଦେଶୀ ଓ ବିଦେଶୀ ମଦ ଓ ଚୋରା କୋଇଲା ବେପାର କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ। ଗତକାଲି ସେଠାରେ ମଦ ବିକ୍ରି ହେଉଥିବା ନେଇ ଖବର ପାଇ ସାବରଙ୍ଗ ପୋଲିସ ସେଠାରେ ପହଞ୍ଚିଥିଲା ବେଳେ ହଠାତ୍ ମଦ ମାଫିଆ ଦୈତାରୀ ନାୟକ, ମନ ନାୟକ, ରାଜଲକ୍ଷ୍ମୀ ନାୟକ ତିନି ଜଣ ମିଶି ପୋଲିସକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଏହି ମାଡ଼ରେ ଗୁରୁତର ଆହତ ହୋଇଛନ୍ତି ପୋଲିସ ରାମଚନ୍ଦ୍ର ପାତ୍ର ଏସ୍ଆଇ ଓ ଜୟଶ୍ରୀ ଦାସ ଏସ୍ଆଇ। ଏହି ଘଟଣାରେ ଅଭିଯୁକ୍ତ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ଦେଇଛି। ଅନ୍ୟ ଜଣଙ୍କୁ ପୋଲିସ ଖୋଜାଖୋଜି ଜାରି ରଖିଛି। ଏହି ଥାନାରେ କିଛି ଅସାଧୁ ପୋଲିସ କର୍ମଚାରୀ ଏହି ଚୋରା ମଦ ଓ କୋଇଲା କାରବାରରେ ଜଡ଼ିତ ଥିବା ନେଇ ଚର୍ଚ୍ଚା ହେଉଛି। ଏହି ଅସାଧୁ ପୋଲିସଙ୍କ ପାଇଁ ନିରୀହ ପୋଲିସ ମାଡ଼ ଖାଇଲେ।
ଶୁଣ, ହଁ। ଆଉ ତୁମକୁ କହିଲି ମୁଁ, ଆରେ ମୁଁ ତୁମକୁ
ତୁ କାହିଁକି ଆଇଲୁ ବେ ରାତି 12ଟାର?
ମଦ ପିଇଛି।
ଆଉ ପିଇନୁ କହିବୁ ସେଇଥିରେ।
ନାଇଁ, ତୁମକୁ କୁକୁର କହିଲେ।
ପୁରା ଘର ଭିତରେ, ଘର ଭିତରେ ପୁରା।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।